ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଯେମିତି ଦିନ 10ଟାରେ ଆସିଥିଲା ଭିଡ଼ିଓ, ଠିକ୍ ଅଛି, ତ ଆଜି ଫେର ସେଇଭଳି ଦିନ 10ଟାରେ ଭିଡ଼ିଓ ଆସିବ। ପ୍ରତ୍ୟେକ ଦିନ 10ଟାରେ ଭିଡ଼ିଓ, ଯେଉଁ ଭିଡ଼ିଓ ଆସିବ ସେଟା ଇଣ୍ଟରଭ୍ୟୁ। ଯେମିତି ଆମର ପ୍ରଧାନମନ୍ତ୍ରୀ ଚାୟ ପେ ଚର୍ଚ୍ଚା, ସେଇଭଳି ଆମର କ୍ୱେଶ୍ଚେନ୍ ପେ ଚର୍ଚ୍ଚା, ଠିକ୍ ଅଛି। କ୍ୱେଶ୍ଚେନ୍ ଉପରେ ଚର୍ଚ୍ଚା କରିବା। ହଁ, କେମିତି କ୍ୱେଶ୍ଚେନ୍ ଆସୁଛି, କ'ଣ ହେଉଛି, ତ ତାରି ଉପରେ ଡିସ୍କସନ୍ କରିବା। ଖାଲି ଗୋଟେ କ୍ୱେଶ୍ଚେନ୍ ନୁହେଁ, ସେଇ ଡିପାର୍ଟମେଣ୍ଟର ମାନେ ସାଇଜ୍ ବାଇ ସାଇଜ୍ କ୍ୱେଶ୍ଚେନ୍ ଉପରେ ଆମେ ଦେଖିବା, ତାର ଆନ୍ସର୍ ଦେଖିବା ଆଉ ତା ସାଇଡ଼୍ରେ କ'ଣ କ'ଣ ବୁଝେଇ ହେଇପାରିବ, କ'ଣ ନାହିଁ, ସେ ଜିନିଷ ଦେଖିବା, ଠିକ୍ ଅଛି। ତ କାଲି ଦିନ 10ଟାରେ ଆସିଥିଲା, ଫେରେ ଆଜି, ଠିକ୍ ଅଛି, ମନେ ରଖିଥିବ। ଆଉ ରାତି 8ଟାରେ ଯେଉଁ ଭିଡ଼ିଓ ଆସିବା କଥା, ଯେମିତି ଭିଡ଼ିଓ ଆସୁଥିଲା ସେଇଭଳି କନସେପ୍ଟ ଭିଡ଼ିଓ ରାତି 8ଟାରେ ଆସିବ, ଠିକ୍ ଅଛି। ଆଉ ଲେଟ୍ କରିବାନି, 1 ନମ୍ବର କ୍ୱେଶ୍ଚନ୍କୁ ଯିବା, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? Which of the following not the case of electric fire? ଠିକ୍ ଅଛି। ତାମାନେ ସେ କହୁଛି କି ତଳେ ଯେଉଁ ଚାରିଟା ଅପସନ୍ ଅଛି, ସେଇ ଅପସନ୍ ଭିତରୁ କେଉଁଟା ଇଲେକ୍ଟ୍ରିକ୍ ଫାୟାର ନୁହଁ? ଠିକ୍ ଅଛି। ତଳେ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଅପସନ୍ ଭିତରୁ କେଉଁଟା ଇଲେକ୍ଟ୍ରିକ୍ ଫାୟାର ନୁହଁ? Overload on wire, losses, loose connection, electric short circuit, open door. ଠିକ୍ ଅଛି। ଏ ଯେଉଁ ଚାରିଟା ଦେଇଛି ଅପସନ୍, ଏଇ ଚାରିଟା ଭିତରୁ କେଉଁଟା ଇଲେକ୍ଟ୍ରିକ୍, କାହା ଦ୍ୱାରା ଇଲେକ୍ଟ୍ରିକ୍ ଫାୟାର ହେବନି? ଓଭରଲୋଡ଼ ଜାଣିଛ, ଯଦି ଆମେ ଗୋଟେ ତାରରେ ତାର ଯେତିକି ଆମ୍ପିୟର ନେବା କଥା, ତାଠାରୁ ଯଦି ଲୋଡ଼ ଆମେ ଅଧିକ ଦେଇଦେଲେ, ଆମ୍ପିୟର ଦେଇଦେଲେ, ତାର ଜଳିଯିବ। ଆଉ ତାର ଜଳିଲା ମାନେ ତା ଆଖପାଖରେ ଯେଉଁଗୁଡ଼ାକ ଥିବ ସିଏ ଜଳିବ। ସେକେଣ୍ଡ ହେଉଛି ଲୁଜ୍ କନେକ୍ସନ୍। ଯଦି ଆମେ କନେକ୍ସନ୍ ଲୁଜ୍ କରିବା, ତାହେଲେ ସେଠି କ'ଣ ହେବ? ସର୍ଟ ସର୍କିଟ୍ ହେବ, ହେଇକି ସେ ଜିନିଷଟା ଗରମ ହେବ, ଗରମ ହେଇକି ଫାୟାର ହେବ, ଠିକ୍ ଅଛି। ତାପରେ ହେଉଛି ସର୍ଟ ସର୍କିଟ୍। ଯଦି ନେଗେଟିଭ୍ ପଜିଟିଭ୍ ଜଏଣ୍ଟ ହେଇଗଲା କିମ୍ବା ଦୁଇଟା ତାର ଦୁଇଟା ଫେଜ୍ ଜଏଣ୍ଟ ହେଇଗଲା, ତ ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ ହେଲେ ମାନେ ଫ୍ଲସିଂ ହେବ, ଆଉ ଫ୍ଲସିଂ ହେଲା ମାନେ ଆର୍କ କ୍ରିଏଟ୍, ନିଆଁ ତ ଜଳିବ ହିଁ। ତାପରଟା ହେଉଛି ଓପନ୍ ଡୋର୍। କବାଟ ଖୋଲିଲେ କେଉଁଠି ଡୋର୍ ନିଆଁ ଲାଗିବ, ହେଲା। ତ ଏଇ ଅପସନ୍ଟା ଦେଇଛି, ଏଟା ହେଉଛି ଓପନ୍ ଡୋର୍ ହେବ, ହେଲା। ଏଥିରେ ଲକ୍ଷ୍ୟ କର, ମାନେ ତୁମ ନିଜ ମାଇଣ୍ଡଟାକୁ ଯେତେ ସାର୍ପ କରିପାରିବ, ଠିକ୍ ଅଛି। ତିନିଟା ଅପସନ୍ ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ଅଛି, କିନ୍ତୁ ଗୋଟେ ଅପସନ୍ ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ନାହିଁ, ତ ଓପନ୍ ଡୋର୍। ବୁଝିହେଲା ଏବେ? ହେଲା। ତ ଆମର ଆନ୍ସର୍ ହେଲା କ'ଣ? Open door. ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଯିବା। The safety ladder to be used around electricity is. ସିଏ କହୁଛି କି ତଳେ ଯେଉଁ ଚାରିଟା ଦିଆହେଇଛି, ତା ଭିତରୁ କେଉଁ ଲାଡର ବା ସିଡ଼ି ହେଲା କି ଇଲେକ୍ଟ୍ରିକ୍ ପାଇଁ ଫୁଲ୍ ସେଫ୍ଟି ହେବ? ଠିକ୍ ଅଛି। ଇଲେକ୍ଟ୍ରିକ୍ ପାଇଁ ଆମେ ଯେଉଁ କରେଣ୍ଟରେ କାମ କରୁଛନ୍ତି, କେଉଁ ମେଟେରିଆଲରେ ତିଆରି ସିଡ଼ି ଆମର ଇଲେକ୍ଟ୍ରିକ୍ ମାନେ କାମ ପାଇଁ ସେଫ୍ଟି, ଅଧିକ ସେଫ୍ଟି ହେବ? ପ୍ରଥମ ହେଉଛି ଷ୍ଟେପ୍ ଟୁଲ୍, ଯେଉଁ ଆମେ ଟୁଲ୍ସ ଉପରେ ଚଢ଼ୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ସେଟା ହେବ ନା ଆଲୁମିନିୟମ ହେବ ନା ଫାଇବର ଗ୍ଲାସ୍ ହେବ ନା ଉଡ଼୍ କାଠ ହେବ? ଠିକ୍ ଅଛି। ତ ଆଗେ ତୁମେ ପ୍ରଥମେ ଚିନ୍ତା କରିକି ରଖ, ଠିକ୍ ଅଛି। ମୁଁ ଗୋଟେ ଗୋଟେ ବୁଝାଉଛି, ତାପରେ ଜାଣିବ। ଷ୍ଟେପ୍ ଟୁଲ୍ସ, ଷ୍ଟେପ୍ ଟୁଲ୍ସ ହେବନି, କାରଣ ଟୁଲ୍ସ ଗୋଟେ ତିଆରି ସେ କେଉଁଥିରେ ବି ହେଇପାରେ, ସେ ପ୍ଲାଷ୍ଟିକରେ ହେଇପାରେ, କାଠରେ ହେଇପାରେ, ସେମିତି କିଛି ସ୍ପେସିଫିକ୍ ଦେଇନି, ହେଲା। କେଉଁ ମେଟେରିଆଲରେ, ଲୁହାରେ ହେଇପାରେ, ତ କେଉଁ ମେଟେରିଆଲରେ ସେ ଦେଇନି, ଠିକ୍ ଅଛି। ଆଲୁମିନିୟମ, ଆଲୁମିନିୟମରେ କ'ଣ ହେବ? କରେଣ୍ଟ ସପ୍ଲାଏ ପଳେଇବ, ଏପଟରେ ଦେଲେ ସେପଟରେ ଯାଇକି ପହଞ୍ଚିଯିବ, ତ ଏଟା ଠିକ୍ ନୁହେଁ। ଫାଇବର ଆଣ୍ଡ ଗ୍ଲାସ୍ ଆଉ ଉଡ଼୍। ଉଡ଼୍ ଯେଉଁଟା ଦେଇଛି, ଉଡ଼୍ଟା ମାନେ କାଠରେ ତିଆରି ସିଡ଼ିଟା ଇଲେକ୍ଟ୍ରିକ୍ ପାଇଁ ଠିକ୍, ଓକେ। କିନ୍ତୁ ତାର ଗୋଟେ ହେବ କ'ଣ, ଯଦି ସେ କାଠରେ ତିଆରି ସିଡ଼ିଟା ବର୍ଷାରେ ଭେଦିଗଲା, ପାଣିରେ ଭେଦିଗଲା, ତାହେଲେ କ'ଣ ହେବ? କରେଣ୍ଟ ମାରିବ। ତ ସେଥିଲାଗି ହେଉଛି କ'ଣ ନା ଫାଇବର ଆଣ୍ଡ ଗ୍ଲାସ୍। ଫାଇବର ଆଉ ଗ୍ଲାସ୍ ହେଉଛି ସବୁଠାରୁ ଅଧିକ ପରଫେକ୍ଟ, ବେଷ୍ଟ, ହେଲା କି। ଯଦି ସେ ପାଣିରେ ଭେଦିଗଲା, ତାକୁ ପୋଛିଦେବେ, ଫେର ଯେମିତି କଥା ସେମିତି। ତ ଫାଇବର ଆଉ ଗ୍ଲାସ୍ ହିଁ ଏକମାତ୍ର ଯେଉଁଟା ବେଷ୍ଟ ହେଉଛି ଇଲେକ୍ଟ୍ରିସିଟି ପାଇଁ, ମାନେ କାମ କରିବା ପାଇଁ ସେଫେଷ୍ଟ, ଠିକ୍ ଅଛି। ତ ଏଠି ସେକେଣ୍ଡ କ୍ୱେଶ୍ଚନର ଆନ୍ସର୍ କ'ଣ? ବି, ଫାଇବର ଗ୍ଲାସ୍। ଓକେ, ତୁମେ ସାଙ୍ଗେ ସାଙ୍ଗେ ଠିକ୍ ମାରିଦେବ ଯଦି ଏଟା ଆସିଲା। ଓକେ, ତାପରେ କ୍ୱେଶ୍ଚନ କ'ଣ? While circuit safety zone at a T cut point, ଠିକ୍ ଅଛି, how many discharge rod to be applied? ହେଲା କି? ସିଏ କହୁଛି କି while creating safety zone, ହେଲା କି, ମାନେ ଆମେ ଗୋଟେ ସେଫ୍ଟି ଜୋନ୍ ତିଆରି କରିବା କେଉଁଠି ନା ଟି କଟ୍ ପଏଣ୍ଟରେ। ଟି କଟ୍ ପଏଣ୍ଟରେ ସେଫ୍ଟି ଜୋନ୍ ତିଆରି କରିବା। Many discharge rod to be apply.
ମାନେ କେତେଟା ଡିସଚାର୍ଜ ରଡ଼୍ ଆପ୍ଲାଏ କରିବା, ଠିକ୍ ଅଛି? 3, 6, 9, 12। ଓକେ, ତ ଡିସଚାର୍ଜ ରଡ଼୍ କେଉଁଠି କେମିତି କ'ଣ ଆପ୍ଲାଏ କର ଜାଣିଛ? ଏଇ ଫଟୋଟା ଦେଖ, ଠିକ୍ ଅଛି? ଏଇ ଯେଉଁ ଫଟୋଟା ଆସୁଛି, ଏଇ ଯେଉଁ ଫଟୋଟା ମୁଁ ତୁମକୁ ଦେଖାଉଛି, ଦେଖ, ଏଇ ଗୋଟେ ସିଧା ଲାଇନ୍ ଯାଇଛି, ଗୋଟେ ଟ୍ରକ୍ଟେ ଛିଡ଼ା ହେଇଛି ନା, ତ ସେଟା ତାଙ୍କର ଇଲେକ୍ଟ୍ରିକାଲ ବାଲା। ମୁଁ ଏଇ 3-4 ଦିନ ପୂର୍ବରୁ ଯାଉଥିଲି ରୋଡ଼ ଉପରେ, ଠିକ୍ ଅଛି, ଦେଖିଦେଲି କାମ ହେଉଛି ସେଫ୍ଟି ରଡ଼୍, ମୁଁ ଫଟୋଟା ନେଇଯାଇଥିଲି, ଠିକ୍ ଅଛି। ଏଇ ଯେଉଁ ଫଟୋଟା ତୁମେ ଦେଖୁଛ, ଏଇ ଫଟୋରେ ଯେଉଁ ତିନିଟା ରଡ଼୍ ଓଳିଛି ଦେଖ, ଏମିତି ହୁକ ଭଳିଆ ଦିଆ ହେଇନି, ହେଲା, ତା ଦେହରୁ ତାର ଆସିକି ତଳେ ଲାଗିଛି, ଠିକ୍ ଅଛି। ଏଇ ତିନିଟା ରଡ଼୍ରେ ସେଇଟା ହେଉଛି ସେ କ'ଣ ଡିସଚାର୍ଜ ରଡ଼୍। ଡିସଚାର୍ଜ ରଡ଼୍ କାହିଁକି ଦିଆଯାଏ ନା, ଆମେ ଯେଉଁଠି କାମ କରୁଛନ୍ତି, ଆମେ ତାଠାରୁ ହେଲା କି 5 ମିଟର ଦୂରରେ କି 10 ମିଟର ଦୂରରେ, ଆଟଲିଷ୍ଟ 3 ମିଟର ଦୂରରେ, ଠିକ୍ ଅଛି, ଡିସଚାର୍ଜ ରଡ଼୍ ଦେଲେ ଯଦି କୌଣସି କାରଣରୁ ସେଇ ତାରରେ କରେଣ୍ଟ ସପ୍ଲାଏ ଫ୍ଲୋ ହେଇଗଲା, ହେଲା, ତାହେଲେ ସିଏ ଆସିକି ଡିସଚାର୍ଜ ରଡ଼୍ ପାଖରେ, ଆଉ ଡିସଚାର୍ଜ ରଡ଼୍ଟା କେଉଁଠି? ଗ୍ରାଉଣ୍ଡରେ ଲାଗିଛି, ହେଲା କି? ଆଉ ଗ୍ରାଉଣ୍ଡ ହେଉଛି ଗୋଟେ ଏଭଳିଆ ଇଏ ଯାହାର କି ରେଜିଷ୍ଟାନ୍ସ ପାୱାର ସବୁଠାରୁ କମ୍। ତ କରେଣ୍ଟ କ'ଣ କରିବ? ସେଇ ବାଟେ ଗ୍ରାଉଣ୍ଡକୁ ପଳେଇବ, ଆଉ ଆଗକୁ ଏତେ ଝଟକା ଦେବନି କି ସେ ଯେଉଁ ଲୋକ କାମ କରୁଥିବେ ସେ ଲୋକଙ୍କର ଏତେ କ୍ଷତି ହେବନି। ତ ସେଥିଲାଗି ଆମେ ଡିସଚାର୍ଜ ରଡ଼୍ ଦିଅନ୍ତି। ତ ସିଏ ଏଠି କ'ଣ କହୁଛି? ଟି ପଏଣ୍ଟ, ହେଲା। ତ ଏଇ ଯେଉଁ ଫଟୋଟା ଦେଖିଲେ ତମେ, ହେଲା, ଆଉ ଥରେ ତମେ ଦେଖ ଫଟୋଟା, ସେଥିରେ କ'ଣ ନା ତିନିଟା ଡିସଚାର୍ଜ ରଡ଼୍ ୟୁଜ୍ ହେଇଛି। ଯେହେତୁ ଥ୍ରୀ ଫେଜ୍ ସପ୍ଲାଏ ଯାଇଛି, ପ୍ରତ୍ୟେକ ଫେଜ୍ ପାଇଁ ତିନିଟା, ଠିକ୍ ଅଛି। ତ ସେଥିଲାଗି ହଁ, ଏଠି କ'ଣ କହୁଛି ସିଏ? T cut point. T cut point ମାନେ ବୁଝିପାରୁଛ ନା? ଯେଉଁଟା ଟି ଭଳିଆ ହେଇଥିବ, ଗୋଟେ ଲାଇନ୍ ଇଆଡ଼ୁ, ଗୋଟେ ଲାଇନ୍ ଏମିତି ସିଧା ଯାଇଥିବ, ଠିକ୍ ତା ମଝିରୁ ଆଉ ଗୋଟେ ଲାଇନ୍ ଇଆଡ଼କୁ ବାହାରିଥିବ। ତାମାନେ ଗୋଟେ ଲାଇନ୍ ଇଆଡ଼କୁ, ଗୋଟେ ଲାଇନ୍ ଇଆଡ଼କୁ, ହେଲା, ଆଉ ଗୋଟେ ଲାଇନ୍ ଏମିତି ତଳକୁ ଆସିଥିବ। ତ ସେଇ ଜାଗାରେ କାମ ହେଉଛି କି ଏଇ ଜାଗାରେ କାମ ହେଉଛି କି ସେଇ ଜାଗାରେ କାମ ହେଉଛି, ତାହେଲେ ସେଠି ଆମେ କେତେଟା ଡିସଚାର୍ଜ ରଡ଼୍ ଦେବା? 3, 6, 9, 12। ତାମାନେ ଏପଟରେ ତିନିଟା ରହିବ, ଏପଟରେ ତିନିଟା ରହିବ, ଏପଟରେ ତିନିଟା ରହିବ, ନଅଟା। ଓକେ, ଆମେ ମଝିରେ କାମ କଲେ, ତାମାନେ ଆମେ ଚାରି ପାଖରୁ, ତିନି ପାଖରୁ କ'ଣ ସେଫ୍ଟି ପାଇଲେ। ଆଉ ଗୋଟେ ସାଇଡ଼୍ ତ ନାହିଁ। ଆଉ ଯଦି ମାନେ ଚାରି ପାଖ ହେଇଥାନ୍ତା, ଏପଟ ଏପଟ ଆଉ ଏଠିକି ଆଉ ସେପଟକୁ ହେଇଥାନ୍ତା, ତାହେଲେ ଉପରକୁ, ତାହେଲେ ସେଠି କ'ଣ ହେଇଥାନ୍ତା? ଯେହେତୁ ଚାରି ଦିଗକୁ ଚାରିଟା ତାର ଯାଇଛି, ସେଥିଲାଗି ସେଠି 12ଟା ୟୁଜ୍ ହେଇଥାନ୍ତା। ଏଠି ତିନି ଦିଗକୁ ତିନିଟା ଯାଇଛି, ଟି କଟ୍ ହେଇଛି, ମାନେ ଏଠି କ'ଣ ହେବ ନା ନଅଟା ନାଗିବ। କେତେଟା ହେଇଯିବ ନା ଏପଟରେ ତିନିଟା ଫେଜ୍ ପାଇଁ ତିନିଟା, ଏପଟରେ ତିନିଟା ଫେଜ୍ ପାଇଁ ତିନିଟା, ଏପଟରେ ତିନିଟା, ତ ନଅଟା ତାର। ତ ଏଠି ହେଉଛି କ'ଣ? 9। ମନେ ରଖ, ଏଇଟା ହେଉଛି 9। ଟି କଟ୍ ପଏଣ୍ଟରେ ନଅଟା ଡିସଚାର୍ଜ ରଡ଼୍ ୟୁଜ୍ ହୁଏ, ଠିକ୍ ଅଛି। ତାପରଟା କ'ଣ ଦେଖିବା? ତାପରଟା ହେଉଛି a single device that ensure efficient protection from electrical hazard of shock and fire by short circuit, over current and earth leakage. Okay, ସିଏ କହୁଛି କି ଏଇ ଯେଉଁ ଚାରିଟା ଅଛି ଅପସନ୍, ଆ ଭିତରୁ ଗୋଟିଏ ଯେଉଁ ସାର୍କିଟ୍ ବ୍ରେକରଟା କୁହ ଯେଉଁଥିରେ ସର୍ଟ ସାର୍କିଟ୍ ଅଛି, ଓଭରଲୋଡ଼ ଅଛି, ଆର୍ଥ ଲିକେଜ୍ ଅଛି। ତାମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ଠିକ୍ ଅଛି। ହଁ, ସିଙ୍ଗଲ ଡିଭାଇସ୍, ଫୁଲ୍ ଏଫିସିଏନ୍ସି ଅଛି, ଫୁଲ୍ ଇଫେକ୍ଟିଭ୍, ହେଲା କି? କ'ଣ ନା short circuit, over current, earth leakage. ତ ଏଠି ଯେଉଁ ଅଛି, କ'ଣ ଅଛି? Energy meter. Energy ମିଟରଟାରେ କ'ଣ ପ୍ରୋଟେକ୍ସନ୍ ମିଳିବ? ଆମେ ତ ଏନର୍ଜି ମିଟରରେ କ'ଣ ହୁଏ? ଏନର୍ଜି ମାପନ୍ତି। ଯେଉଁ ଘରମାନଙ୍କରେ ମିଟର ବସୁଛି ବାହାରେ, ଯେଉଁଟା ଆମେ ୟୁନିଟ୍ ହିସାବ କରୁଛନ୍ତି, ତ ସେଇଟା ହେଉଛି ଏନର୍ଜି ମିଟର। ତ ଏଥିରେ ଆମେ କ'ଣ ଅଛି ମାପୁଛନ୍ତି। ତାପରେ ହେଉଛି ଫ୍ୟୁଜ୍। ଫ୍ୟୁଜ୍ଟା ହେଉଛି ଓଭରଲୋଡ଼। ଓକେ, MCB। MCB ହେଉଛି ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ ପାଇଁ MCB ହେଉଛି ଫେମସ୍ ହେଉଛି ELCB। ତ ଏଠି କ'ଣ କରିବ ନା MCBର ଫୁଲ୍ ଫର୍ମ ହେଉଛି କ'ଣ? Earth, sorry, miniature circuit breaker. କିନ୍ତୁ ELCBର ଫୁଲ୍ ଫର୍ମ କ'ଣ? Earth leakage current circuit breaker. ଯେହେତୁ ଇ ଫର୍ ଆର୍ଥ ଅଛି, ହେଲା, ଆଉ ଲିକେଜ୍ କରେଣ୍ଟ, ଓକେ, ତାପରେ ବ୍ରେକର, ହେଲା କି? ତ ସେଥିଲାଗି କ'ଣ ଏଠି ସାର୍କିଟ୍ ବି ସର୍ଟ ସାର୍କିଟ୍, ଓଭର କରେଣ୍ଟ ଆଉ ଆର୍ଥ ଲିକେଜ୍, ଏ ତିନିଟା ଯାକ ELCBରେ ଅଛି। ତ ସେଥିଲାଗି ଯେହେତୁ ଏଠି ଆର୍ଥ ଲିକେଜ୍ ହେଇଛି ELCBରେ, ସର୍ଟ ସର୍କିଟ୍, ଓଭର କରେଣ୍ଟ ଆଉ ଆର୍ଥ ଲିକେଜ୍, ତ ସେ ଏଠି ହେବ କ'ଣ? ଅପସନ୍ ଏ, ଆର୍ଥ ଲିକେଜ୍। ଯଦି ତୁମେମାନେ MCB କ'ଣ ଜାଣିନ, ଫ୍ୟୁଜ୍ କ'ଣ ଜାଣିନ, ଏନର୍ଜି କ'ଣ ଜାଣିନ, ELCB କ'ଣ ଜାଣିନ, ଠିକ୍ ଅଛି, ତ ମୁଁ ତୁମକୁ ହେଲା କି ଗୋଟେ ଭିଡ଼ିଓ କଥା କହିବି, ଯାଇକି ମୋର ଆସିଛି। ଓକେ, ତ ଏଇ ଭିଡ଼ିଓ ଦେଖିବ, ହେଲା କି? Type of breaker and switch, MCB, RCB, MCCB, ACB, VCB, OCB, ELCB, all total ଆଧାରେ ଅଛି। ତାର ଷ୍ଟାର୍ଟିଂ ରେଟିଂ କେତେ, ଏଣ୍ଡିଂ ରେଟିଂ କେତେ, ତାର କ୍ୟାପାସିଟି କ'ଣ, ଓଭର କରେଣ୍ଟ କେତେ ଅଛି, ସର୍ଟ ସର୍କିଟ୍ କେତେ ଅଛି, ଆର୍ଥ ଲିକେଜ୍ କେତେ ଅଛି, ଅଲ୍ ଟୋଟାଲି ELCB ଠାରୁ ଆରମ୍ଭ କରିକି ଏଭଳିକି ମାନେ ତା ଦେହରେ surface switch, mounted switch, iron coiled main switch ସବୁ ଟୋଟାଲ୍ ଅଛି। ହେଲା, ଏଇଟା ଯାଇକି ଦେଖ ଭିଡ଼ିଓ, ପୁରା 100% ତୁମେ କ୍ଲିୟରାନ୍ସ ହେଇଯିବ। ହେଇପାରେ ସେଠି କ'ଣ ହେବ ନା ତମମାନଙ୍କର ଏ ଯେଉଁ ଦେଲା ଆର୍ଥ ଲିକେଜ୍, ଏଠି ହେଇପାରେ ଆର୍ଥ ଲିକେଜ୍ ନ ଦେଇପାରିଥାଏ, ଓଭର କରେଣ୍ଟ ଦେଇ ଦେଇପାରିଥାଏ, ହେଲା କି, ନହେଲେ ହାଇ କରେଣ୍ଟ। ତ ସେଇ ଭିଡ଼ିଓଟା ଦେଖିଦେଲେ ତୁମେ ପରଫେକ୍ଟ ମନରେ ରହିଯିବ। ତା ସମ୍ବନ୍ଧୀୟ ଯେତିକି ଭିଡ଼ିଓ ଆସିବ, ହେଲା, ପୁରା ପରଫେକ୍ଟ ଦେଇପାରିବ। ହଁ, ମୁଁ ଏ କ୍ୱେଶ୍ଚନଟା ଦେଇଛି କିମ୍ବା ସେ ଯେଉଁ ପଠାଇଥିଲେ ତା ଦେହରେ ଏଇ କ୍ୱେଶ୍ଚନଟା ଅଛି, ହେଇପାରେ ଆ ବଦଳରେ ଆଉ ଗୋଟେ କ'ଣ ପଳେଇ ଆସିଥିବ। ଠିକ୍ ଅଛି ନା? ତ ଆର ହେଉଛି କ'ଣ, ଏ କ୍ୱେଶ୍ଚନର ହେଉଛି ELCB। ELCB ହେଉଛି short circuit, over current and earth ଲିକେଜ୍ର complete କ'ଣ ଇଲେକ୍ଟ୍ରିକାଲ ହାଜାର୍ଡ ପ୍ରୁଫ୍। ଓକେ, ତାପରେ କ୍ୱେଶ୍ଚନ୍ 15 ନମ୍ବର କ୍ୱେଶ୍ଚନ୍, ନା ସରି, 5 number question, which among this is the applicant of universal motor? ମୁଁ ତୁମକୁ ୟୁନିଭର୍ସାଲ ମୋଟର କହିଥିଲି, ମୋଟର କେତେ ପ୍ରକାର କ'ଣ ହେଲା। ତ ଏଇ ଚାରିଟା ଭିତରୁ କେଉଁଟାରେ ୟୁନିଭର୍ସାଲ ମୋଟର ଲାଗିଛି? କ୍ୱେଶ୍ଚନ୍ ଏମିତି ବାଗରେ ପଡ଼ିବ, ତୁମ ମୁଣ୍ଡ ଚକର ଖାଇଯିବ, ଏତିକି ମନେ ରଖ। ଆଗକୁ ଆଗକୁ ଅଛି। ହେଲା, which among this is the applicant of universal motor? Vacuum cleaner, fan, hair dryer, washing machine. କେଉଁଟା ମନେ ରଖିଥାଅ, ହେଲା, କେଉଁଟା ଗୋଟେ ଭାବିଦିଅ, ତାପରେ ମୁଁ ତାର ଆନ୍ସର୍ କହୁଛି। ହେଲା, ସର୍ବପ୍ରଥମେ ଜାଣିବା କ'ଣ ୱାସିଂ ମେସିନ୍। ଆରେ ୱାସିଂ ମେସିନ୍ଟା ତ ଘରମାନଙ୍କରେ ୟୁଜ୍ ହୁଏ। ସେ ୱାସିଂ ମେସିନ୍ରେ ଇଣ୍ଡକ୍ସନ୍ ମଟର ହିଁ ଲାଗେ, ହେଲା, ଯାହାକୁ ଆମେ ଅସିଙ୍କ୍ରୋନସ୍ ମଟର କହୁଛନ୍ତି, ହେଲା କି। ହେୟାର ଡ୍ରାୟର, ହେୟାର ଡ୍ରାୟରଟା ଆଇଦର DC ନାଗିଥିବ, ହେଲା କି, ନହେଲେ ନାଗିଥିବ କେଉଁଟା କହିଲ, ସ୍ପେଶାଲ ମଟର। ହେଲା, ୟୁନିଭର୍ସାଲ ମଟରଟା ମାନେ କେଉଁଥିରେ ନାଗେ? ହେଲା, ତାପରେ ହେଉଛି କ'ଣ ଫ୍ୟାନ୍। ଫ୍ୟାନ୍ ଆମର ଯେଉଁ ସିଲିଂ ଫ୍ୟାନ୍ ହଉ କି ଟେବୁଲ୍ ଫ୍ୟାନ୍ ହଉ, ତା ଦେହରେ କ'ଣ ନାଗିଥିବ ଆମର ଇଣ୍ଡକ୍ସନ୍ ମଟର। ତାପରେ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ ଟଣା ହେଉଛି ସେଟା ହାଇ ସ୍ପିଡ଼ ମଟର, ହେଲା, ସେଇଥିରେ ନାଗିଥାଏ ୟୁନିଭର୍ସାଲ ମଟର। ଓକେ, ସେଇଥିରେ ଲାଗିଥାଏ ୟୁନିଭର୍ସାଲ ମଟର। ଯଦି ତୁମେ ମଟର କ'ଣ ଜାଣିନାଅ, ଠିକ୍ ଅଛି, ତ ଏଇ ଭିଡ଼ିଓଟା ତୁମେ ଦେଖ। ହେଲା, ମଟର କ'ଣ, ଠିକ୍ ଅଛି, ମଟର କ'ଣ, କେତେ ପ୍ରକାର, ଠିକ୍ ଅଛି। ଇଣ୍ଡକ୍ସନ୍ ମଟର, ହେଲା କି, ତାପରେ ଇଣ୍ଡକ୍ସନ୍ର ହେଉଛି slip ring induction motor, squirrel cage induction motor, ତାପରେ ସିଙ୍କ୍ରୋନସ୍ ମଟର DC, ହେଲା କି, ତାପରେ ଯେଉଁ special motor DC permanent magnet motor, ହେଲା କି। ଏଇ ଯେଉଁ DC permanent magnet motor, ତା ଦେହରେ ହେଉଛି କ'ଣ ଆସୁଛି ନା ୟୁନିଭର୍ସାଲ ମଟର, ଷ୍ଟେପର ମଟର, ହେଲା କି। ଇଏ ହେଉଛି କ'ଣ ନା ସ୍ପେଶାଲ ମଟରରେ ଆସିବ। ଏଇ ଯେଉଁ ପାଞ୍ଚ ପ୍ରକାର ଯେଉଁ ରହିଲା, ଏଇ ପାଞ୍ଚ ପ୍ରକାର ହେଉଛି ସ୍ପେଶାଲ ମଟରରେ ଆସିବ। ମଟର ହେଉଛି ତିନି ପ୍ରକାର, ଗୋଟେ ହେଉଛି AC, ଗୋଟେ DC, ଗୋଟେ ସ୍ପେଶାଲ ମଟର। ମନେ ରଖିଥିବ, ମଟର ହେଉଛି ତିନି ପ୍ରକାର, ଗୋଟେ AC ମଟର, ଗୋଟେ DC ମଟର, ଆଉ ଗୋଟେ ସ୍ପେଶାଲ ମଟର। ସ୍ପେଶାଲ ମଟର ହେଉଛି ୟୁନିଭର୍ସାଲ ମଟର, ହେଲା। ୟୁନିଭର୍ସାଲ ମଟର ମାନେ କ'ଣ? ସେ ଏସିରେ ବି ଚାଲିବ, ଡିସିରେ ବି ଚାଲିବ, ଆଜ୍ ଏ ଗ୍ରାଇଣ୍ଡର, ହେଲା କି, ଆଜ୍ ଏ ଗ୍ରାଇଣ୍ଡର ଯେଉଁ ଚାରିଟା ଏ ଯେଉଁ ତୁମର ହେଉଛି AG4 grinder, ଆମ ମିକ୍ସଚର ଗ୍ରାଇଣ୍ଡର, ହେଲା, ତାପରେ ତୁମର ଭ୍ୟାକ୍ୟୁମ୍, ହେଲା, ଏଗୁଡ଼ା ସବୁ ୟୁନିଭର୍ସାଲ ମଟର। ତ ବୁଝିପାରିଲ କେଉଁଠି ଯାଇକି ଦେଖିବ? ତ ଇଏ ହେଉଛି ପାଞ୍ଚଟା, ହେଲା, ଭ୍ୟାକ୍ୟୁମ୍ କ୍ଲିନର ହେବ, ୟୁନିଭର୍ସାଲ ମଟର ହେଉଛି ଭ୍ୟାକ୍ୟୁମ୍ କ୍ଲିନର। ତ ପାଞ୍ଚଟା ଗଲା, ଏବେ 6 ନମ୍ବର କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Which among these is the applicant of universal motor? ଏଠି ବି ଚାରିଟା ପଏଣ୍ଟ ଦେଇଛି। ଇଏ ଚାରିଟା ପଏଣ୍ଟରେ ସିଏ କ'ଣ କହୁଛି? କେଉଁ ମଟର ପାଇଁ, ହେଲା, ୟୁନିଭର୍ସାଲ ମଟର ପାଇଁ କେଉଁ କନେକ୍ସନ୍ ଦରକାର? ଠିକ୍ ଅଛି, ଆନ୍ସର୍ କ'ଣ ହେବ? ସିରିଜ୍ କନେକ୍ସନ୍ ନା ପାରାଲାଲ କନେକ୍ସନ୍ ନା combination of series and parallel connection, series connection with each room, ହେଲା କି, ଆଣ୍ଡ ପାରାଲାଲ କନେକ୍ସନ୍ ଏଲସୱେର୍। ଠିକ୍ ଅଛି, ତାହେଲେ ଆ ଭିତରୁ କେଉଁଟା ହେବ? ସିରିଜ୍ କନେକ୍ସନ୍ ହେବ ନା ପାରାଲାଲ କନେକ୍ସନ୍ ହେବ ନା combination of series connection parallel connection ହେବ ନା series connection with each room and parallel connection? ଠିକ୍ ଅଛି, ତ ଆନ୍ସର୍ କ'ଣ ହେବ ଆ ଭିତରୁ? ତ ମୁଁ କହିଦେଉଛି, ଡିସାଇଡ଼୍ ତମେ କରିବ। ଠିକ୍ ଅଛି, ପ୍ରଥମେ ହେଉଛି ସିରିଜ୍ କନେକ୍ସନ୍। ସିରିଜ୍ କନେକ୍ସନ୍ କ'ଣ ଜାଣିଛ? ହେଲା କି, ଗୋଟେ ତାରକୁ ତମେ ଯଦି ସିରିଜ୍ କନେକ୍ସନ୍ କ'ଣ ଜାଣିନ, ତାହେଲେ ଆମ୍ପିୟର ମିଟର, ଭୋଲ୍ଟ ମିଟର ଯେଉଁଟା ଅଛି ସେଇଠି ଯାଇକି ଦେଖିବ। ମୁଁ କହିଦେବି କେଉଁଟା। ଠିକ୍ ଅଛି, ସିରିଜ୍ କନେକ୍ସନ୍ କ'ଣ? ସିରିଜ୍ କନେକ୍ସନ୍ ହେଉଛି ଗୋଟିଏ ତାରରେ ମଝିରୁ କାଟିକି ସେଇ ଯେଉଁ ଦୁଇ ଖଣ୍ଡ ହେଲା, ତାକୁ ଇନଷ୍ଟ୍ରୁମେଣ୍ଟରେ ଲଗେଇବା। ଏପଟରେ ପଶିବ, ଏପଟରେ ବାହାରିବ। ଠିକ୍ ଅଛି? ତ ସେଇଟା ହେଉଛି ସିରିଜ୍ କନେକ୍ସନ୍। ଏଇଟା ହେଉଛି ଧର ଗୋଟେ ତାର, ମୁଁ ଏ ତାରକୁ ମଝିରେ କାଟିଲି, ଏଇଠି ଇନଷ୍ଟ୍ରୁମେଣ୍ଟଟା ବସେଇବି, ଏପଟରେ କନେକ୍ସନ୍ ଏ ତାର ରହିଲା, ଏପଟେ କନେକ୍ସନ୍ ଏଇଟା ତାର ରହିଲା। ସେଇଟାକୁ କହନ୍ତି ସିରିଜ୍ କନେକ୍ସନ୍। ସେଟା ଫେଜ୍ରେ ହଉ କି ନ୍ୟୁଟ୍ରାଲରେ ହଉ। ଠିକ୍ ଅଛି? ଏଟା ହେଉଛି ସିରିଜ୍ କନେକ୍ସନ୍। ପାରାଲାଲ କନେକ୍ସନ୍ କ'ଣ? ପାରାଲାଲ ମାନେ ହେଲେ ଦୁଇଟା ଟର୍ମିନେସନ୍ ଥିବ। ଆର ବି ଯେମିତି ଇନଷ୍ଟ୍ରୁମେଣ୍ଟର ଦୁଇଟା ଟର୍ମିନେସନ୍, ତାର ଦୁଇଟା ଟର୍ମିନେସନ୍। ଆ ଦେହରେ ଇନପୁଟ୍ ପାଥ୍ ଆଉ ରିଟର୍ନ ପାଥ୍ ଦୁଇଟା ଯାକ ଲାଗିବ। ଯେଉଁ ଇନଷ୍ଟ୍ରୁମେଣ୍ଟରେ ଦୁଇଟା ପାଥ୍ ଲାଗିବ, ଇନପୁଟ୍ ପାଥ୍ ଆଉ ରିଟର୍ନ ପାଥ୍, ତାକୁ ପାରାଲାଲ କନେକ୍ସନ୍ କୁହାଯାଏ। ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟରେ ଇନପୁଟ୍ ପାଥ୍, ଓନ୍ଲି ଇନପୁଟ୍ ପାଥଟା ହିଁ ଇନପୁଟ୍ ହେବ, ଆଉଟଟା ବି ଇନପୁଟ୍ ପାଥ୍ ଆସିବ, ତ ସେଇଆକୁ କୁହାଯାଏ ସିରିଜ୍ କନେକ୍ସନ୍। ଠିକ୍ ଅଛି? ଜାଣିଲ ସିରିଜ୍ କନେକ୍ସନ୍ କ'ଣ, ପାରାଲାଲ କ'ଣ? ତାପରେ କମ୍ବିନେସନ୍ ଅଫ୍ ସିରିଜ୍, ସେଠି ମାନେ ସିରିଜ୍ ଆଉ ପାରାଲାଲ ଦୁଇଟା ଯାକ ସିଏ କହୁଛି। ଆଉ ଏଟାରେ କହୁଛି ସିରିଜ୍ କନେକ୍ସନ୍ ଗୋଟେରେ ହେବ, ଆଉ ଗୋଟେରେ ହେବ କ'ଣ? ହଁ, ମାନେ ପାରାଲାଲ ବି ହେବ। ତ ଦୁଇଟା ଯାକ ହେବନି, ଅଲଗା ଅଲଗା ରହିବ। ସିରିଜ୍ କନେକ୍ସନ୍ ଅଲଗା ରହିବ, ପାରାଲାଲ କନେକ୍ସନ୍ ଅଲଗା ରହିବ। ତାମାନେ ୟୁନିଭର୍ସାଲ ମୋଟର କ'ଣ, କେଉଁ କନେକ୍ସନ୍ ହେବ କୁହ? ଯଦି ଜାଣିପାରୁନା କହୁଛି। ୟୁନିଭର୍ସାଲ ମୋଟର ହେଲା କି ଦୁଇଟା ପଏଣ୍ଟ ଥିବ, କାହିଁକିନା 220ରେ ହିଁ ସେ ଚାଲିବ। ଦୁଇଟା ପଏଣ୍ଟ, ଏସି ହଉ କି ଡିସି ହଉ, ସେଥିରେ କିଛି ନାହିଁ, ତାର ଦୁଇଟା ପଏଣ୍ଟ ଥିବ। ତାହେଲେ ଦୁଇଟା ପଏଣ୍ଟ ମାନେ ତା ଦେହରେ ଗୋଟେ ଫେଜ୍ ଦେବା, ଗୋଟେ ନ୍ୟୁଟ୍ରାଲ ଦେବା, ହେଲା କି? ଆଉ ଯଦି ଫେଜ୍ ଆଉ ନ୍ୟୁଟ୍ରାଲ ଦେବା, ତ ଫେଜ୍ଟା କ'ଣ ହେଉଛି? ଇନକମିଂ ପାଥ୍, କରେଣ୍ଟ ସପ୍ଲାଏ ଯିବ। ଆଉ ରିଟର୍ନ ପାଥଟା କେଉଁଟା? ନ୍ୟୁଟ୍ରାଲଟା। ଆଉ ଯଦି ଆମେ ଦୁଇଟା ଦେଲେ, ଇନକମିଂ ଆଉ ନ୍ୟୁଟ୍ରାଲ ଦେଲେ, ତାହେଲେ କ'ଣ ହେବ ସେଠି? Parallel connection. ତ ଏଠି ହେବ ବି ପାରାଲାଲ କନେକ୍ସନ୍। ବୁଝିପାରିଲ ଏବେ? ତାପରଟା 17 ନମ୍ବର। 17 ନମ୍ବର କହୁଛି, how should a fuse be installed in a circuit to ensure proper operation? ଠିକ୍ ଅଛି। ସିଏ କହୁଛି କି ଆମେ ଗୋଟେ ଫ୍ୟୁଜ୍ ଲଗେଇବା, ଓକେ, ଗୋଟେ ଫ୍ୟୁଜ୍ ଲଗେଇବା, ତାକୁ କନେକ୍ସନ୍ କ'ଣ କରିବା, ସେ ପ୍ରପର୍ ପ୍ରୋଟେକ୍ସନ୍ ଦେବ, କାମ କରିବ। ଠିକ୍ ଅଛି। ସେ କହୁଛି କି how should be fuse be installed in a circuit to be ensure proper operation, ମାନେ ଠିକ୍ ଭାବରେ କାମ କରିବ, ତାର ଯେଉଁ କାମଟା ସେ ଠିକ୍ ଭାବରେ କାମ କରିବ। କେଉଁଟା ନା parallel to be load, series with the load, ହେଲା କି? ତାପରେ other way possible, at the ground point. ସିଏ କହୁଛି କି ପାରାଲାଲ ଦେବା, ଲୋଡ଼ଟା ଯେଉଁ ଲୋଡ଼ ତାର ଯାଇଥିବ ତା ଦେହରେ ପାରାଲାଲ କରିବା ନା ସିରିଜ୍ କରିବା ନା କ'ଣ ହେବ, ମାନେ ଯେକୌଣସି ଅଦର we possible, ଯେକୌଣସି ଉପାୟରେ ଗୋଟେ ଲଗାଇଦେବା ନା ଆଟ୍ the ground, ନା ଗ୍ରାଉଣ୍ଡ ସହିତ ଲଗେଇବା। ଠିକ୍ ଅଛି। ତ ଆମେ ସମସ୍ତେ ଜାଣିଛନ୍ତି କ'ଣ ଫ୍ୟୁଜ୍ ଲଗାନ୍ତି ବା ସାର୍କିଟ୍ ଲଗାନ୍ତି, ଯାହା ବି ଲଗାନ୍ତି, ତାର କାଟିକି ଲଗାନ୍ତି। ଫେଜ୍ ପାଇଁ ଅଲଗା, ନ୍ୟୁଟ୍ରାଲ୍ ପାଇଁ ଅଲଗା। ଯେଉଁଟାକୁ ବି ଯଦି ଆମେ ଧରିବା ଫ୍ୟୁଜ୍, ଗୋଟିଏ ଫ୍ୟୁଜ୍ ଧରିବା ଫେଜ୍ ପାଇଁ, ସେ ଫେଜ୍ରେ କ'ଣ ଆଉ କ'ଣ ଦୁଇଟା ପଏଣ୍ଟ ଯେଉଁ ଅଛି, ତା ଦେହରେ କ'ଣ ଗୋଟେ ସାଇଡ଼୍ରେ ଫେଜ୍, ଗୋଟେ ସାଇଡ଼୍ରେ ନ୍ୟୁଟ୍ରାଲ୍ ଦେବା କି? ଦେବାନି। ଏପଟ ସାଇଡ଼୍ରେ ଫେଜ୍ ପୁରେଇଲେ, ଫେର୍ ସେପଟ ସାଇଡ଼୍ରୁ ଫେଜ୍ ଟାଣିକି ନେଇଗଲେ। ତାମାନେ ଗୋଟିଏ ତାର ମଝିରୁ କାଟିଦେଲେ, ଏପଟରେ ଫେଜ୍ ଲଗେଇଦେଲେ, ଏପଟରେ ଫେଜ୍ ଲଗେଇଦେଲେ, ମଝିରେ ରହିଲା ଫ୍ୟୁଜ୍। ଯେଉଁ କଟଆଉଟ୍ ମାନଙ୍କରେ ବସୁଛନ୍ତି, ଘରମାନଙ୍କରେ ଆମେ କ'ଣ କରୁଛନ୍ତି, ହେଲା କି? ନ୍ୟୁଟ୍ରାଲଟାକୁ ଡାଇରେକ୍ଟ ଦେଇଦେଲେ, ନ୍ୟୁଟ୍ରାଲ ପାଇଁ କିଛି ରଖିଲେନି। ଫେଜ୍ ପାଇଁ ଫେଜ୍ଟାକୁ ମଝିରେ କାଟିକି ଫ୍ୟୁଜ୍ ବସେଇଦେଲେ, ତାପରେ ବିଦା କରିଦେଲେ, ଆର ଫେଜ୍ଟା ବାହାର କରିକି ଯା ତୁ ବଲ୍କୁ ଯା। ତ ସେ କ୍ଷେତ୍ରରେ କ'ଣ ହେବ ସେଟା ନା series connection. Okay, B series connection ହେବ। ବୁଝିପାରିଲ ଏବେ ନା ବୁଝିପାରିଲ ନାହିଁ? ଆଉ ଯଦି ପାରାଲାଲ କନେକ୍ସନ୍, ପାରାଲାଲ କନେକ୍ସନ୍ ପାଇଁ ଆମକୁ ଆଉ ଗୋଟେ ପାର୍ଟ, ରିଟର୍ନ ପାଥ୍ ଦରକାର, ହେଲା କି? ଯଦି ଆମେ ତାକୁ ନ୍ୟୁଟ୍ରାଲ ଦେଇଦେଲେ, ଏପଟରେ ଫେଜ୍ ବ୍ଲାଷ୍ଟ ହେଇଯିବ, ନିଆଁ ଲାଗିଯିବ, ଟାଟା ବାବାଇ ଗୁଡ୍ ବାଏ। ଓକେ, ବୁଝିହେଲା? ଏବେ ଯିବା 18 ନମ୍ବର କ୍ୱେଶ୍ଚନ୍, ମାନେ 8 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, ଏବେ ଯିବା 8 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। 8 ନମ୍ବର କ'ଣ କହୁଛି? What are the most common injury due to electrical hazard? ଠିକ୍ ଅଛି। ଇଲେକ୍ଟ୍ରିକାଲ ହାଜାର୍ଡ଼ରେ କ'ଣ ସବୁଠାରୁ ଅଧିକ ଆମର ମାନେ କ୍ଷତି ହୁଏ? ଠିକ୍ ଅଛି। ଆଘାତ କ'ଣ ଲାଗେ ଇଲେକ୍ଟ୍ରିକାଲ? ଆମେ ଗୋଟେ ଜାଗାରେ କାମ କରୁଛନ୍ତି, ତ କାମ କଲାବେଳକୁ ଆମର କ'ଣ ଆଘାତ ଲାଗିବ? ଠିକ୍ ଅଛି। ଆମକୁ କରେଣ୍ଟ ମାରିଲେ କ'ଣ ହୁଏ? ତ ସିଏ କହୁଛି କ'ଣ? Impact, shock, burn, falls. Falls ମାନେ ପଡ଼ିଯିବା, ହେଲା। ସେ କହୁଛି ପଡ଼ିଯିବା, ଜଳିଯିବା, ସକ୍ ଲାଗିବା, ଇମ୍ପାକ୍ଟ ଲାଗେ। ପିଲା ଏଇଠି ଭୁଲ କରିଦିଅନ୍ତି।
ସାଙ୍ଗେ ସାଙ୍ଗେ ଦେଖିଦେଲେ ମାନେ ଇଲେକ୍ଟ୍ରିକ୍ ସକ୍, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ସକ୍ ଠିକ୍ କିମ୍ବା ଗୋଲ ବୁଲେଇଦେବେ, ଏଇଟା ଭୁଲ ହେଲା କି? ଇଲେକ୍ଟ୍ରିକ୍ ସକ୍ ଗୋଟେ ଆଘାତ ନୁହଁ, ଏତିକି ମନେ ରଖ। ଆଘାତ କ'ଣ ନା, ସପୋଜ ତମ ଦେହରେ ଗୋଟେ ବାଇକ୍ ବାଡ଼େଇ ଦେଲା, ହେଲା, ବାଇକ୍ ପିଟି ଦେଲା, ତ ପିଟିବାଟା ଆଘାତ ନୁହଁ। ପିଟି ସାରିଲା ପରେ ତୁମର ଆଘାତ କ'ଣ ଲାଗିଲା? ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ମୁଣ୍ଡ ଫାଟିଗଲା, ବ୍ଲଡ଼ ବାହାରିଲା। ତ ଏଇ ଯେଉଁ ଇଞ୍ଜୁରିଟା ହେବ, ସେ ଇଞ୍ଜୁରିଟା କ'ଣ, ଆଘାତଟା କ'ଣ? ତ କରେଣ୍ଟ ମାରିଲା ମାନେ ଜଳିଯାଏ, ବର୍ନ ସି ମନେ ରଖ। କରେଣ୍ଟ ମାରିଲା ମାନେ ଜଳିଯିବ, ସେ ଜାଗା କଳା ପଡ଼ିଯିବ, ଜଳିଯିବ, ହେଲା। ତ ଏଇଟା ହେଉଛି 8 ନମ୍ବର ହେଉଛି C. What are the most common injury due to electrical hazard? Burn, ମନେ ରଖ। ଓକେ, ବୁଝିପାରିଲ? ତାପରେ ହେଉଛି 9 ନମ୍ବର। 9 ନମ୍ବର କ'ଣ କହୁଛି? A short thin pieces of wire which an heated up and melt by flowing of electric current in it is called. ହେଲା, ସେ କହୁଛି ଏଇ ଯେଉଁ ଚାରିଟା ଜିନିଷ ଅଛି, ଏଇ ଚାରିଟା ଜିନିଷ ଭିତରେ କେଉଁ ଜିନିଷଟା ଛୋଟଟେ, ସର୍ଟ ପିସେସ୍, ଆଉ ସିଏ ତାର ହେଇଥିବା ଦରକାର, ଆଉ ସିଏ ଗରମ ହେଇଯାଏ, ମେଲ୍ଟ ବି ହେଇଯାଏ। ଛୋଟ ପିସ୍ ଆଉ ସିଏ ତାର, ସିଏ ହିଟ୍ ହେବ, ଗରମ ହେବ, ହେଲା, ତାପରେ ମେଲ୍ଟ ହେଇଯିବ। ରେଜିଷ୍ଟାନ୍ସ, ରେଜିଷ୍ଟର। ରେଜିଷ୍ଟର କେବେ ସେମିତି ହୁଏନି, ରେଜିଷ୍ଟର ତ ତୁମେ ଜାଣିଛ। ସାର୍କିଟ୍। ସାର୍କିଟ୍ କେଉଁଠି ଜଳିଲାଣି? ମାନେ ସିଏ କ'ଣ ଛୋଟିଆ ଜିନିଷଟେ, ଏତିକି ବଡ଼ ସର୍ଟ ପିସ୍, ଆଉ ସିଏ କ'ଣ ତାର? ସେଲ୍। ସେଲ୍, ବ୍ୟାଟେରୀର ଯେଉଁ ସେଲ୍, ସେଲ୍ କ'ଣ ସିଏ ଗୋଟେ ତାର? ହେଲା, ଆ ଭିତରେ କେଉଁଟା ବି ତାର ନୁହଁ। ରେଜିଷ୍ଟର ଗୋଟେ ତାର ନୁହଁ, ସାର୍କିଟ୍ ଗୋଟେ ତାର ନୁହଁ, ସେଲ୍ ଗୋଟେ ତାର ନୁହଁ, ହେଲା। ଆଉ ଗୋଟିଏ ବଞ୍ଚିଲା, ସିଏ ହେଉଛି ଫ୍ୟୁଜ୍। ଫ୍ୟୁଜ୍ ହିଁ ଏକମାତ୍ର ଜିନିଷ ଯେଉଁଟା ଏଡ଼େ ବଡ଼ ଛୋଟିଆ ଜିନିଷଟେ ଆଉ ସିଏ ତାର, ସମସ୍ତେ ଜାଣିଛନ୍ତି, ଆମେ କଟଆଉଟ୍ ଘରମାନଙ୍କ କଟଆଉଟ୍ରେ ଲଗାନ୍ତି। ସିଏ ଗୋଟେ ହେଉଛି ଛୋଟ ତାରଟେ, ସିଙ୍ଗିଲ୍ ଲିଡ଼୍ ବାଲା, ଆଉ ସେ ତା ଦେହରେ ଯଦି ଯେତିକି ଆମେ ଲୋଡ଼୍ ବାଲା ଲଗାଇଥିବା, ତାଠାରୁ ଅଧିକ ଲୋଡ଼୍ ଗଲା ମାନେ ସେ ହିଟ୍ ହେବ, ଗରମ ହେଇଯିବ, ତାପରେ ମେଲ୍ଟ ହେଇଯିବ। ଏଟା ତ ମେଲ୍ଟ ହେଇକି କଟିଯାଏ, ଏଟା ସମସ୍ତେ ଜାଣିଛ। ତ ତାର ଆନ୍ସର୍ ହେଉଛି ଫ୍ୟୁଜ୍। ଓକେ, ତାପରେ 20 ନମ୍ବର ଯିବା ବା 10 ନମ୍ବର କ୍ୱେଶ୍ଚନକୁ। Which of the following is the unit used to measure the resistance to the flow electrical current? ତମେ ଏଟା ଭଲ ଭାବରେ ଜାଣିଛ, ଆମେ ରେଜିଷ୍ଟାନ୍ସ କେଉଁଥିରେ ନା ଏକକ ନା ଓମ୍ସ, ହେଲା। ଭୋଲ୍ଟେଜ ହେଉଛି, ଆମେ ଫୋର୍ସ ମାପନ୍ତି ଭୋଲ୍ଟରେ ବା ଭୋଲ୍ଟ ମିଟର ଭୋଲ୍ଟେଜ କହନ୍ତି। ଆମ୍ପିୟର ମାପନ୍ତି ବା କରେଣ୍ଟକୁ ଆମେ ମାପନ୍ତି କେଉଁଥିରେ? ଆମ୍ପିୟରରେ କାଲକୁଲେଟର କରନ୍ତି ଏ, ଠିକ୍ ଅଛି। ଆଉ ରେଜିଷ୍ଟାନ୍ସକୁ ଓମ୍ସ। ଏଟା ସମସ୍ତେ ତୁମେ ଜାଣିଛ, ଏଟା ମୋତେ କହିବାକୁ ତା ଦେହରେ କିଛି ବୁଝିବାକୁ ପଡ଼ିବନି, ଠିକ୍ ଅଛି। ତ ଆଜି ଜାଣିଲ ଏଇ 10ଟା କ୍ୱେଶ୍ଚନ୍। ଓକେ, କାଲି ଜାଣିଥିଲ 10, ଆଜି ଜାଣିଛ 20। ଧୀରେ ଧୀରେ ଏମିତି ଆମେ ଆଗକୁ ବଢ଼ି ବଢ଼ିକା ଯିବା। ଯାହା ପାଖରେ ଯଦି କ୍ୱେଶ୍ଚନ୍ ଅଛି, ତୁମେ ମୋ କତିକି ପଠାଅ, ତା ଉପରେ ବି ଡିସ୍କସନ୍ କରିବା। ଆଉ ତ ଦେଶର ପ୍ରଧାନମନ୍ତ୍ରୀ ଯଦି ଚାୟ ଉପରେ ଚର୍ଚ୍ଚା କରିପାରୁଛନ୍ତି, ଆଉ ଆମେ କ'ଣ କ୍ୱେଶ୍ଚନ୍ ଉପରେ ଚର୍ଚ୍ଚା କରିପାରିବା ନାହିଁ? ଠିକ୍ ଅଛି, ଜାଣିଲ। ଏମିତି ଧୀରେ ଧୀରେ ଚର୍ଚ୍ଚା କଲେ ତୁମ ମୁଣ୍ଡ ସାର୍ପ ହେଇଯିବ। ଓକେ, ଅଟୋମେଟିକ୍ ସାର୍ପ ହେଇଯିବ। ତୁମେମାନେ ଦେଖିଲା ମାନେ କ୍ୱେଶ୍ଚନ୍ ପୁରା ଏକଦମ ରାମ୍ପି ଦେଇକି ଆସିବ। ଓକେ, ତ ଭିଡ଼ିଓଟା ଆଜି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।